ନମସ୍କାର। ଆମର 27ଟି ନକ୍ଷତ୍ର, ଆର ବହୁତ ଇମ୍ପୋର୍ଟାନ୍ସ ଅଛି। ନକ୍ଷତ୍ର ଅନୁସାରେ ପ୍ରେଡ଼ିକ୍ସନ୍ କଲେ ବହୁତ ଶୁଭ ହେଇଥାଏ ଆଉ ବହୁତ ସୁନ୍ଦର ପ୍ରେଡ଼ିକ୍ସନ୍ ମିଳିଥାଏ। ନକ୍ଷତ୍ରର ପ୍ରଭାବ ଆମ ଲାଇଫରେ କେବଳ ନାହିଁ, ବିଶ୍ୱ ଜଗତ, ବନ ବନସ୍ପତି ସବୁଥିରେ ପ୍ରଭାବ ଅଛି। ଯଦି ପ୍ରେଡ଼ିକ୍ସନ୍ ନକ୍ଷତ୍ର ଅନୁସାରେ କରାଯାଏ, ଆହୁରି ଟ୍ରାନ୍ସପାରେଣ୍ଟ, ଆହୁରି ଆକୁରେଟ୍ ହେଉଥାଏ। ସେଥିପାଇଁକି ଆମକୁ କିଛି ନକ୍ଷତ୍ର ବିଷୟରେ ଜ୍ଞାନ ରହିବା ଜରୁରୀ। ମୁଁ ସମସ୍ତ ନକ୍ଷତ୍ରଙ୍କ ବିଷୟରେ ଆପଣଙ୍କୁ ସମ୍ୟକ କିଛି କହିବି। ଆମର ନକ୍ଷତ୍ର 13 ଡିଗ୍ରୀ 20 ମିନିଟରେ ଗୋଟିଏ ନକ୍ଷତ୍ର ଥାଆନ୍ତି। ଏକ ଏକ ନକ୍ଷତ୍ର ଗୋଟିଏ ଘରେ ଦୁଇଟି ନକ୍ଷତ୍ର ଥାଏ, ଗୋଟିଏ ତିନୋଟି ନକ୍ଷତ୍ର ଗୋଟିଏ ଗୃହରେ ଥାଏ, 12ଟା ରାଶିରେ ଥାଆନ୍ତି। ତା ଦେହରୁ ଗୋଟିଏ ନକ୍ଷତ୍ର ଗୋଟିଏ ରାଶିରେ, ଅଲଗା ରାଶିରେ ମଧ୍ୟ ରହିପାରିବେ। ଏଣୁ ପ୍ରତି ନକ୍ଷତ୍ର ବିଷୟରେ ଜାଣିବା ଅତି ଜରୁରୀ। ଫାଷ୍ଟ ନକ୍ଷତ୍ର ହେଉଛି ଆମର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରର ସିମ୍ବଲ ହେଉଛି ଘୋଡ଼ାର ମୁଣ୍ଡ। ଆର ଗଡ଼୍ ବା ଭଗବାନ ହେଲେ ଅଶ୍ୱିନୀ କୁମାର। ଏମାନେ ଟୁଇନ୍ସ। ଏମାନଙ୍କର ଏ ଅଶ୍ୱିନୀ କୁମାର ହେଉଛନ୍ତି ବୈଦ୍ୟ ବା ଡକ୍ଟର ହେଉଛନ୍ତି, ଯେଉଁଟାକି ଦେବତାମାନଙ୍କର। ଆଙ୍କର ଗ୍ରହ ହେଲେ ଯେହେତୁ କେତୁ ହେଉଛନ୍ତି, ଏମାନଙ୍କର ନେଚର୍ ହେଉଛି ଷ୍ଟ୍ରଙ୍ଗ ଥାଏ, ଟିକେ ଭାଉଲେଣ୍ଟ ଥାଏ। ଏମାନେ ଗୋଲ୍ ଓରିଏଣ୍ଟେଡ଼ ଥାଆନ୍ତି, ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ଏଇ ଅଶ୍ୱିନୀ ନକ୍ଷତ୍ରର ବିଷୟରେ ମୁଁ ଆପଣଙ୍କୁ ଏକ କଥା କହୁଛି ବା କାହାଣୀ ବା କହୁଛି। ଏଇ ଅଶ୍ୱିନୀ ନକ୍ଷତ୍ରର ସୃଷ୍ଟି କେମିତି ହେଲା? ବିଶ୍ୱାମିତ୍ରଙ୍କର ଝିଅ ଥିଲେ ସଞ୍ଜନା। ସଞ୍ଜନା ସୂର୍ଯ୍ୟଙ୍କୁ ବିବାହ କରିଥିଲେ। ସୂର୍ଯ୍ୟଙ୍କର କିରଣ ବା ଏତେ ଉତ୍ତପ୍ତ ତାପ ଥିଲା ଯେ ସଞ୍ଜନା ସହ୍ୟ କରିପାରିଲେ ନାହିଁ। ସେଥିପାଇଁକି ସିଏ ସେଠୁ ଛାଡ଼ିକି ଚାଲିଗଲେ। ଘୋଡ଼ା ରୂପ ହେଇକି ଜଙ୍ଗଲରେ ପଳେଇଗଲେ। ଜଙ୍ଗଲରେ ମେଡ଼ିଟେସନ୍ କଲେ, ବହୁତ ମେଡ଼ିଟେସନ୍ କଲେ। କିଛି ଦିନ ପରେ ଭାବିଲେ ଯେ ବା ଅନୁତାପ ମଧ୍ୟ କଲେ ଯେ ମୋତେ ଛାଡ଼ିକି ଆସିବାର ନଥିଲା, ସେଥିପାଇଁକି ଭୁଲ କଲି, ଅନୁତାପ କଲେ। କିନ୍ତୁ ଜଙ୍ଗଲରେ ବୁଲିଲେ, କାଳେ ଅନ୍ୟମାନେ ଦେଖିବେ, ଜାଣିବେ, ସେଥିପାଇଁକି ସେ କ'ଣ କଲେ? ଘୋଡ଼ାର ରୂପ ହେଇକି ଜଙ୍ଗଲରେ ରହିଲେ। ସୂର୍ଯ୍ୟଙ୍କ କଥା ବହୁତ ମନେ ପଡ଼ିଲା। ସୂର୍ଯ୍ୟ ମଧ୍ୟ ତାଙ୍କୁ ଖୋଜିବା ପାଇଁକି ବାହାରିଲେ। ସୂର୍ଯ୍ୟ ଜାଣିପାରିଲେ ଯେ ଅଞ୍ଜନା ଘୋଡ଼ା ରୂପ ହେଇକି ଜଙ୍ଗଲରେ ଅଛନ୍ତି। ସେଥିପାଇଁକି ସୂର୍ଯ୍ୟ ମଧ୍ୟ ଘୋଡ଼ା ରୂପ ହେଇକି ଜଙ୍ଗଲକୁ ଚାଲିଗଲେ। ସେ ଜଙ୍ଗଲରେ ସଞ୍ଜନାଙ୍କୁ ଦେଖିକି ସଞ୍ଜନାଙ୍କ ସହିତ ରହିଲେ। ତାଙ୍କଠାରୁ ଏକ ଦୁଇଟି ପୁତ୍ର ଜନ୍ମ ହେଲେ। ଟୁଇନ୍ସ ହେଇକି ଦୁଇଟି ପୁତ୍ର ଜନ୍ମ ହେଲେ, ଯିଏକି ଅଶ୍ୱିନୀ କୁମାର। ଏଇ ନକ୍ଷତ୍ରର ସିଗ୍ନିଫିକାନ୍ସ ହେଉଛି ଯେ ଟ୍ରୁ ଲଭ୍, କ୍ଷମା ଦେବା, ସାକ୍ରିଫାଇସ୍ ଥାଏ ଆଉ will ପାୱାରକୁ ଆଗକୁ ନେବା ପାଇଁକି ଇଚ୍ଛା ଶକ୍ତି ଥାଏ। ଏଣୁ ଏଇ ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଜିଦି କରିଥାନ୍ତି। ଯେମିତି ସଞ୍ଜନା ତାଙ୍କ ଲଭ୍କୁ ପାଇବା ପାଇଁକି, ତାଙ୍କ ଭିତରେ ଟ୍ରୁ ଲଭ୍, ଅନେଷ୍ଟି ଥିଲେ, ତାଙ୍କୁ ପାଇବା ପାଇଁକି ପୁନଶ୍ଚ ଚେଷ୍ଟା କଲେ। ଏଇ ନକ୍ଷତ୍ରର ବ୍ୟକ୍ତିମାନେ ମଧ୍ୟ ସେଇଭଳି ଥାଆନ୍ତି, ଅନେଷ୍ଟି ଥାଆନ୍ତି, ତାଙ୍କ ଲଭ୍କୁ ବହୁତ ଅନେଷ୍ଟି ଭାବନ୍ତି ଆଉ ସାକ୍ରିଫାଇସ୍ ନେଚର୍ ମଧ୍ୟ ଥାଏ, will power ମଧ୍ୟ ବହୁତ ଥାଏ। ଆଉ ଏଇ ଯେମିତି ସଞ୍ଜନ ଅଶ୍ୱିନୀ କୁମାର ହେଉଛନ୍ତି, ସେଇଭଳି ତାଙ୍କର ମଧ୍ୟ ନେଚର୍ ଥାଏ ଅଶ୍ୱିନୀ କୁମାରଙ୍କର। କାରଣ ସଞ୍ଜନାଙ୍କର ସେ ଯେହେତୁ ପୁତ୍ର ହେଲେ, ତାଙ୍କର ନେଚର୍ କିଛି ଅଶ୍ୱିନୀ କୁମାର ପାଖକୁ ଆସିଲା। ଅଶ୍ୱିନୀ ନକ୍ଷତ୍ରର ଅବଶ୍ୟ ବ୍ୟକ୍ତିମାନେ ଜିଦିଖୋର ଥାଆନ୍ତି। ଏମାନେ କ୍ଷମାଶୀଳ ଥାଆନ୍ତି, ଦୟାଶୀଳ ବି ଥାଆନ୍ତି, ପ୍ରବଳ will power ଥାଏ। ଯେମିତି ଅଞ୍ଜନାଙ୍କର will power ଯୋଗୁଁ ସୂର୍ଯ୍ୟଙ୍କୁ ପାଇଲେ, ପୁଣି ସନ୍ତାନ ହେଲା। ଏମାନେ କେତୁ ହେଉଛନ୍ତି ଆର ଗ୍ରହ ଯେହେତୁ ଏମାନେ ବହୁତ ସ୍ପିରିଚୁଆଲ ଥାଆନ୍ତି। କେତୁ ହେଉଛନ୍ତି ମୋକ୍ଷକୁ ରାସ୍ତା ଦେଖେଇବାର ଗ୍ରହ। ଏମାନେ ସ୍ପିରିଚୁଆଲ ବହୁତ ଥାଏ, ଲାଇଫକୁ ଏକ୍ସପିରିଏନ୍ସ କରନ୍ତି। ଏଇ ସେମାନେ ଯେହେତୁ ଅଶ୍ୱିନୀ ନକ୍ଷତ୍ରର ଇଏ ହେଉଛନ୍ତି, ଆଉ ମେନ୍ ରାଶି ହେଉଛି ମେଷ ରାଶି। ମେଷ ରାଶି ହେଉଛି ମେଣ୍ଢା। ଏଣୁ ମେଣ୍ଢା ଭଳି ଏମାନଙ୍କର ଭିତରେ ମଧ୍ୟ ଚିଲେଇବା, ପାଟି କରିବା ଏମାନେ ଥାଆନ୍ତି। ଏମାନେ ଆଇଡ଼ିଆଲ ହେବାକୁ ସବୁବେଳେ ଚେଷ୍ଟା କରନ୍ତି। କଳି ଝଗଡ଼ା ଏମାନଙ୍କୁ ଆଦୌ ଭଲ ଲାଗେ ନା, କିନ୍ତୁ ଯେତେବେଳେ ଦରକାର ହୁଏ, ଜିଦି ପାଇଁକି କଳି ଝଗଡ଼ା କରନ୍ତି, ଚିଲାନ୍ତି, ପାଟି କରନ୍ତି, ଛୋଟ ପିଲାଙ୍କ ଭଳି ଥାଏ। କାରଣ ଅଶ୍ୱିନୀ ନକ୍ଷତ୍ର ଫାଷ୍ଟ ନକ୍ଷତ୍ର, ଫାଷ୍ଟ ରାଶି, ବେବି ରାଶି। ଏ ହେଉଛି ଏ ମେଷ ରାଶି ହେଉଛି ଛୋଟ ବେବି ହେଉଛନ୍ତି ଆମର କାଳପୁରୁଷର ଗଣନା ହିସାବରେ କଲେ। ଏଣୁ ଏମାନେ ନିଷ୍କପଟ ଥାଆନ୍ତି, ପିଓରିଟି ଥାଏ, ପିଲାଙ୍କ ଭଳି ଥାଆନ୍ତି। ଏମାନଙ୍କର ଅଶ୍ୱିନୀ ନକ୍ଷତ୍ର, ଏମାନେ ମୁଖ୍ୟ ଆଡ଼କୁ ଯିବାକୁ ଚେଷ୍ଟା ବି କରନ୍ତି, କାରଣ ପ୍ୟୁରିଟି ଯେଉଁଠି ଥାଏ ସେଠି ଲିବରେସନ୍ ଆଡ଼କୁ ସେମାନେ ଚେଷ୍ଟା କରନ୍ତି। ଏମାନେ ନେଚୁରାଲ ହିଲିଂ ଯଦି କରିବେ, ବହୁତ ବଢ଼ିଆ ହେବ। ଏମାନେ ପ୍ରଫେସନ୍ ଫିଲ୍ଡରେ, ଯେଉଁମାନଙ୍କର କ୍ୟାରିୟରର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଯେଉଁମାନଙ୍କ ରାଶି ଅଶ୍ୱିନୀ ନକ୍ଷତ୍ର, ଏମାନେ ସାକ୍ରିଫାଇସ୍ କରିଥାନ୍ତି। ଏମାନେ ଘୋଡ଼ାକୁ ଟ୍ରେନର୍ ହେଇପାରିବେ, ଗାଡ଼ି ବଢ଼ିଆ ଚଲେଇ ପାରନ୍ତି। ଏମାନେ ଫ୍ରି ଆନିମାଲ ମାନଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ଦେଇପାରିବେ, ପସନ୍ଦ କରିଥାନ୍ତି। ଏମାନଙ୍କର କୌଣସି କାମକୁ କରିବା ପାଇଁକି ଏମାନଙ୍କ ଲଙ୍ଗ୍ ଟର୍ମରେ ଚେଷ୍ଟା କରନ୍ତି। ଏମାନେ ଦୌଡ଼ିବା, ସ୍ପିଡ଼ ଏସବୁ ମଧ୍ୟ ପସନ୍ଦ କରିଥାନ୍ତି। ଏ ଠକନ୍ତି ନାହିଁ। ଏମାନେ ଡକ୍ଟର ହେଇପାରିବେ, ଡ୍ରାଇଭର ହେଇପାରିବେ, ପୋଲିସ ହେଇପାରିବେ, ପ୍ଲେୟାର ହେଇପାରିବେ, ଭଲ ସେଲ୍ସମ୍ୟାନ୍ ହେଇପାରନ୍ତି। ଏମାନେ ବହୁତ ହେଡ଼ଷ୍ଟ୍ରଙ୍ଗ ଥାଆନ୍ତି, ଜିଦିଖୋର ଥାଆନ୍ତି। ମେଡ଼ିକାଲ ଫିଲ୍ଡରେ ମଧ୍ୟ ଏମାନେ ବହୁତ ବଢ଼ିଆ କରିଥାନ୍ତି। ମିଲିଟାରୀ ଅଫିସର ମଧ୍ୟ ବହୁତ ଭଲ ହେଇଥାନ୍ତି। ଆଉ ଏମାନଙ୍କ ଭିତରେ ୱିନ୍ କରିବା ବା ଇଚ୍ଛା ଶକ୍ତି ବା କୌଣସି କାମକୁ ମେହନତରେ କରିବା ପାଇଁକି ଏମାନଙ୍କ ଭିତରେ ବହୁତ ପାୱାର ଥାଏ। ଏମାନେ ଘୋଡ଼ାର ନେଚର୍ ମଧ୍ୟ ଏମାନଙ୍କ ଭିତରେ ଥାଏ। ଭରଣୀ ନକ୍ଷତ୍ର। ଭରଣୀ ନକ୍ଷତ୍ରର ଗଡ଼ ହେଲେ ଯମ। ଏଇ ନକ୍ଷତ୍ରର ଗ୍ରହ ହେଲେ ଶୁକ୍ର। ଭରଣୀ ନକ୍ଷତ୍ର ହେଉଛି ଏଭଳି ଏକ ସ୍ଥାନ, ଯେତେବେଳେ ଆତ୍ମା ସରି, ମନୁଷ୍ୟ ମରିଗଲା ପରେ ଆତ୍ମା ଯେଉଁ ଦୁନିଆକୁ ଯାଏ, ସେଇ ସ୍ଥାନ ହେଉଛି ଭରଣୀ ନକ୍ଷତ୍ର। ତାର ଦେବତା ହେଉଛନ୍ତି ଯମ। ଏଣୁ ଏମାନେ ହେଉଛନ୍ତି ବହୁତ ଷ୍ଟେଜ୍ ଏମାନଙ୍କର ଥାଏ। ଏମାନଙ୍କ ଲାଇଫରେ ବାଧା ଆସେ। ଏମାନେ ବହୁତ ଟ୍ରାନ୍ସଫର୍ମେସନ୍ ଏମାନଙ୍କ ଲାଇଫରେ ହେଇଥାଏ। ଯମ ପ୍ରଥମେ ପୃଥିବୀକୁ ଆସିଥିଲେ ଆଉ ମରିଥିଲେ। ଏହି ନକ୍ଷତ୍ରର ଗଡ଼୍ ଯେହେତୁ ଯମ ହେଉଛନ୍ତି, ଏମାନଙ୍କୁ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଷ୍ଟ୍ରଗଲ୍ ମଧ୍ୟ କରିଥାନ୍ତି। ଏମାନେ ଯେଉଁ ନକ୍ଷତ୍ରର ବ୍ୟକ୍ତି ଏମାନେ ଥାଆନ୍ତି, ତାଙ୍କ ଉପରେ ଲୋକ ଜେଲସି କରିଥାନ୍ତି। ଏମାନଙ୍କୁ ଦବେଇ ଦେବା ପାଇଁକି ଚେଷ୍ଟା କରନ୍ତି। ଅନ୍ୟ ଲୋକମାନେ ଦବେଇକି ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏମାନେ ହେଉଛନ୍ତି ବହୁତ ସ୍ପିରିଚୁଆଲ୍ ଥାଆନ୍ତି। ଏମାନଙ୍କ ଲାଇଫରେ ବହୁତ ଟ୍ରାନ୍ସଫର୍ମେସନ୍ ହୋଇଥାଏ। ଏମାନେ ନକ୍ଷତ୍ରର ଦେବୀ ହେଉଛନ୍ତି କାଳୀ ଆଉ ଦେବତା ହେଉଛନ୍ତି ଯିଏକି ଯମ। ଏହି ନକ୍ଷତ୍ର ଲାଇଫ୍ ଆଉ ଡେଥ୍ ରିଲେଟେଡ଼୍ ଏମାନଙ୍କର ନଲେଜ ମଧ୍ୟ ଥାଏ, କାର୍ଯ୍ୟ ମଧ୍ୟ କରିଥାନ୍ତି। ଏମାନେ ଦୁଃଖୀ ହେଇଗଲେ ଛୁଆ ଭଳିକି କାନ୍ଦନ୍ତି, ପୁଣି ଠିକ୍ ହୋଇଯାଆନ୍ତି। ଏମାନେ ରିଲେସନକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଏମାନେ ଗାଇନିକ୍ ଡକ୍ଟର ବହୁତ ଭଲ ହେଇଥାନ୍ତି। ଏଇ ନକ୍ଷତ୍ରର ବ୍ୟକ୍ତିମାନେ କ୍ରିଏଟିଭ୍ ମାଇଣ୍ଡ ଥାଏ, ମିଡ଼ିଆ ଫିଲ୍ଡରେ ମଧ୍ୟ କାମ କରିଥାନ୍ତି, କିନ୍ତୁ ବହୁତ ବଢ଼ିଆ ଏମାନେ ଡକ୍ଟର ହେଇଥାନ୍ତି, କାମ କରିଥାନ୍ତି, ଷ୍ଟ୍ରଙ୍ଗ ବୋଲ୍ଡ ଥାଆନ୍ତି। ଆଉ ରିଲେସନକୁ ନେଇକି ଏମାନେ ବହୁତ ପଜେସିଭ୍ ମଧ୍ୟ ଥାଆନ୍ତି। ଛୋଟବେଳେ ଏମାନେ ବହୁତ ଏ ବ୍ୟକ୍ତିମାନେ କାନ୍ଦନ୍ତି, ଚିଲାନ୍ତି ଆଉ ନିଜ ଲୋକ ସହିତ କ୍ଲୋଜ୍ ହେଇକି ରୁହନ୍ତି। ଯାହାକୁ ଭଲ ପାଆନ୍ତି, ବହୁତ ଅନେଷ୍ଟ ହେଇକି ଭଲ ପାଆନ୍ତି। କୃତ୍ତିକା ନକ୍ଷତ୍ର। କୃତ୍ତିକା ନକ୍ଷତ୍ରର ଗଡ଼ ହେଲେ ଅଗ୍ନି, ଗ୍ରହ ହେଲେ ରବି, ସିମ୍ବଲ ହେଉଛି ଛୁରୀ ବା ରେଜର, ଯେଉଁ କାଟିବା, ଏଇ ରେଜର ଭଳିଆ। ଏମାନଙ୍କର ମାଇଣ୍ଡରେ ସର୍ପ ଥାଏ। ଏମାନେ କ୍ରିଟିକାଲ ଥାଆନ୍ତି। ଏଇ କୃତ୍ତିକା ନକ୍ଷତ୍ର ହେଉଛି ସ୍ଥାନ କେଉଁଠି? ଯେଉଁ ସପ୍ତର୍ଷି ମଣ୍ଡଳର ଋଷିଙ୍କର ପତ୍ନୀ ଅଛନ୍ତି, ଏଇ ସମସ୍ତ ସାତଟି ପତ୍ନୀ ଏକ ମଣ୍ଡଳ କରିଛନ୍ତି। ସେଇ ମଣ୍ଡଳ ହେଉଛି କୃତ୍ତିକା। ଏଇ ସପ୍ତର୍ଷି ଋଷିଙ୍କର ସ୍ତ୍ରୀମାନେ ଶିବଙ୍କର ପୁତ୍ର କାର୍ତ୍ତିକେୟଙ୍କୁ ପାଳନ କରୁଥିଲେ। ଏଇ ନକ୍ଷତ୍ର ବହୁତ କେୟାର ନିଅନ୍ତି। ଏମାନେ ଟିକେ ଗର୍ବ ଥାଏ, ଡିଟରମିନେସନ୍ ଥାଏ, ଏମାନେ ଆମ୍ବିସିୟସ୍ ମଧ୍ୟ ଥାଆନ୍ତି, ପ୍ରୋଟେକ୍ଟିଭ୍ ବି ଥାଆନ୍ତି। ଯଦି ନିଜ ଲୋକ ପାଇଁକି ଲଢ଼ନ୍ତି, ବହୁତ ଲଢ଼ନ୍ତି। ଏମାନଙ୍କର ଦେବତା ହେଉଛନ୍ତି ଅଗ୍ନି ଥିବାରୁ ଏମାନେ ବହୁତ ହଜମ ଶକ୍ତି ମଧ୍ୟ ଥାଏ, ଭଲ ଥାଏ। ଏମାନେ ଜବ୍ ସବୁ ବହୁତ ଷ୍ଟ୍ରଙ୍ଗ, ଗଭର୍ଣ୍ଣମେଣ୍ଟ ଜବ୍କୁ ପସନ୍ଦ କରନ୍ତି, କାରଣ ଏମାନଙ୍କର ଅଧିପତି ହେଲେ, ଗ୍ରହ ହେଲେ ରବି ହେଲେ। ଏମାନେ ଶୁକ୍ର ମେଷରେ ଅଛନ୍ତି, ତଥାପି ବୃଷରେ ଥାଆନ୍ତି। ଦୁଇଟା ଗୃହରେ ଥିବାରୁ ମେଷ, ମଙ୍ଗଳ ଆଉ ଶୁକ୍ରଙ୍କର ଉଭୟଙ୍କର।
ଶକ୍ତି ଏମାନଙ୍କ ଭିତରେ ଥାଏ। ଏମାନେ ମିଲିଟାରୀ କାର୍ଯ୍ୟ କରିପାରିବେ, ଲିଡରସିପ୍ କାମ କରିପାରିବେ, ପାୱାର କାମ କରନ୍ତି। ବିଲ୍ କ୍ଲିଣ୍ଟନ ଆଉ ଡାଇନାଙ୍କର ମଧ୍ୟ ଏଇ କୃତିକା ନକ୍ଷତ୍ର ଥିଲା। ଏମାନେ ଜବ୍ରେ ଅଥରିଟି ଟାଇପ୍ର ଜବ୍ ପସନ୍ଦ କରିଥାନ୍ତି। ବହୁତ ବଢ଼ିଆ ସର୍ଜନ ହେଇଥାନ୍ତି। ଛୁରୀ, ଅସ୍ତ୍ର, ୱିପନ୍ ସବୁ ବିଜନେସ୍ ସେମାନଙ୍କର ଭଲ ହେଇଥାଏ। ଏମାନେ ନିଆଁ ସମ୍ବନ୍ଧିତ କାମ ମଧ୍ୟ ବଢ଼ିଆ କରିଥାନ୍ତି। ଅଗ୍ନି ଶର୍ମା ଡିପାର୍ଟମେଣ୍ଟରେ ବଢ଼ିଆ କରିଥାନ୍ତି। ପୋଲିସ ଭଲ ହେଇଥାନ୍ତି। ଏମାନେ ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, ସୂର୍ଯ୍ୟ ଗାୟତ୍ରୀ ପଢ଼ିଲେ ଏମାନଙ୍କର ଉନ୍ନତି ହେଇଥାଏ। ଯଦି କୃତିକା ନକ୍ଷତ୍ରରେ ଆପଣ ହୋମ କରିବେ, ତାହେଲେ ଏ ହୋମ ସ୍ୱୀକାର ହେଇଥାଏ। ସୂର୍ଯ୍ୟଙ୍କୁ କୃତିକା ନକ୍ଷତ୍ରରେ ହୋମ କଲେ ସୂର୍ଯ୍ୟଙ୍କର ରିଲେଟେଡ଼ ବହୁତ ପ୍ରତିକାର ମିଳିଥାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।